ସଭାପତିଙ୍କୁ କାଳିମାଡ଼। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼ କଲେ ଅସନ୍ତୁଷ୍ଟ କର୍ମୀ। ନିର୍ବାଚନ ପରିଚାଳନାରେ ଅନିୟମିତତା ଅଭିଯୋଗରେ ନାରାବାଜି। ରାଜଧାନୀରୁ ଅପହୃତ ମହିଳା ଉଦ୍ଧାର। ଅପହରଣକାରୀଙ୍କୁ ନୟାଗଡ଼ରୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଣ୍ଡ ଜାମିନ ରଖି ଦାବି କରୁଥିଲେ କୋଟିଏ ଟଙ୍କା। 12 ଲକ୍ଷ ଦେଇଥିଲେ ମହିଳାଙ୍କ ବାପା। ଦୀପାଳିଙ୍କ ଆବେଦନ ଇସିଆଇରେ ଗୃହୀତ। ଇଭିଏମ୍ ପୁନଃ ଯାଞ୍ଚ ପାଇଁ ଆବେଦନ କରିଥିଲେ ଝାରସୁଗୁଡ଼ାର ପରାଜିତ ବିଧାୟିକା ପ୍ରାର୍ଥୀ। 19 ଜୁଲାଇ ପରେ ଯାଞ୍ଚ ପାଇଁ ତାରିଖ ମିଳିବ କହିଲେ ଦୀପାଳି ଦାସ। କେଜରିୱାଲଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ସାମୟିକ ରୋକ। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଚାଲିଛି ଶୁଣାଣି। ମଦନୀତି ଦୁର୍ନୀତି ମାମଲାରେ ଗତକାଲି ଜାମିନ ଦେଇଥିଲେ ରାଉଜ ଆଭିନ୍ୟୁ କୋର୍ଟ। ଯୋଗ ମୁଦ୍ରାରେ ସାରା ବିଶ୍ୱ। ଶ୍ରୀନଗରରେ ଯୋଗ କଲେ। ଯୋଗ ଦିବସର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ନେତା, ପ୍ରଶାସକଙ୍କ ଯୋଗ। ଯୋଗ ଦିବସରେ ପରାକାଷ୍ଠା ଦେଖାଇଲେ ଭାରତୀୟ ଯବାନ। ସିକିମରେ 15,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। ଲଦାଖରେ ବରଫ ପାହାଡ଼ ଓ ପାଙ୍ଗଙ୍ଗ ହ୍ରଦ କୂଳରେ ଯବାନଙ୍କ ଯୋଗ। ଜମ୍ମୁ କାଶ୍ମୀର ଅଖନୁର ସେକ୍ଟରରେ ଯୋଗାଭ୍ୟାସ। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବିଶ୍ୱ ନିୟନ୍ତାଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର। ଭକ୍ତଙ୍କ ପ୍ରବଳ ଭିଡ଼କୁ ନଜରରେ ରଖି ସୁରକ୍ଷା କଡ଼ାକଡ଼ି, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ। ସେପଟେ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।